ଇନ୍ଦ୍ରಂ ମାଲ୍ୟକରಂ ସହସ୍ରୀକରଣಂ ଦ୍ୱାରେ ପ୍ରତିହାରମ୍ ଏବଂ ଭ୍ରାତ ମେ କୁମ୍ଭକର୍ଣ୍ଣ ସକଳ ବଳେ ବଳୀୟାନ ପୁତ୍ର ମେ ମେଘନାଦ ପ୍ରହସିତ ବଦନ ଯେନେ ବଦତି। ସୁରେନ୍ଦ୍ର ଭଳି ଦମ୍ଭୋକ୍ତି କରୁଥିବା ଲଙ୍କାଧିପତି ଦଶାନନ ରାବଣଙ୍କ ଗର୍ବ ଚୂନା ହୋଇଯାଇଛି। ଛାର ବାନର ବୋଲି ଯାହାକୁ ସେ ହେୟ କରିଥିଲା, ସେହି ଶ୍ରୀରାମ ଭକ୍ତ ମହାବୀର ଶ୍ରୀ ହନୁମାନ ସୁବର୍ଣ୍ଣ ଲଙ୍କାକୁ ଜାଳିପୋଡ଼ି ଛାରଖାର କରିଦେଇଛନ୍ତି। ମହାପ୍ରଭୁଙ୍କ ଶ୍ରୀରାମ ଲୀଳା କ୍ରମରେ ଆୟୋଜିତ ହେଉଥିବା ପାରମ୍ପରିକ ସାହି ଯାତ୍ରାର କ୍ରମରେ ଶୁକ୍ରବାର ରାତିରେ ଅନୁସୃତ ହୋଇଥିଲା ଲଙ୍କାପୋଡ଼ି ପ୍ରସଙ୍ଗ। ଦୋଳମଣ୍ଡପ ସାହି ଆଖଡ଼ା ପକ୍ଷରୁ ଲଙ୍କାପୋଡ଼ି ହନୁମାନ ବାହାରି ଶ୍ରୀ ଜଗନ୍ନାଥ ବଲ୍ଲଭରେ ଶ୍ରୀମନ୍ଦିରରୁ ଆସିଥିବା ଶ୍ରୀରାମ ଲକ୍ଷ୍ମଣଙ୍କ ଉପସ୍ଥିତିରେ ଲଙ୍କାପୋଡ଼ି ନୀତି ସମ୍ପାଦିତ କରିଥିଲେ। ଏଥିସହ ଦୋଳମଣ୍ଡପ ସାହିର ଯଦୁତିଆଡ଼ି ଜାଗା, ଚମ୍ପାଗଡ଼ ଜାଗା, ଜଗନ ପ୍ରତିଆରି ଜାଗା, ଅମିନ ବଜ୍ରଗଡ଼ ଜାଗା ଓ ନୂଆତଟ ଜାଗା, ସୁଗ୍ରୀମ ଆସ୍ଥାନ ଆଦି ପଞ୍ଚମେଢ଼ ସମେତ କିଛି ଅନୁଷ୍ଠାନଙ୍କ ପକ୍ଷରୁ ନୃସିଂହ ମେଢ଼, ହନୁମାନ ମେଢ଼, କାଳୀ ମେଢ଼, ଦୁର୍ଗା ମେଢ଼, ସପ୍ତଶିରା, ପଞ୍ଚଶିରା, ନବଶିରା, ନାଗା, ଖଣ୍ଡା, ବାଡ଼ି, ବନାଟି ଓ ତରବାରୀ ଚାଳନା ଆଦି ସମରକଳା ବାଦୀସାହି କୁଣ୍ଢେଇବଣ୍ଟ ସାହିରେ ପ୍ରଦର୍ଶନ କରିଥିଲେ। ଯାତକୁ ସ୍ୱାଗତ କରିବା ପାଇଁ ଉଭୟ ସାହିର ମିଳନସ୍ଥଳ ଜେନାରୀଗଛ ଛକଠାରୁ ଲବଣଖିଆ ଛକ, ଭାଗବତ କ୍ଲବ, ପଞ୍ଚଚୋରା ଛକ, ଜାଡୁଣୀ ଲାଇବ୍ରେରୀ ଛକ, ତେଲିସାହି, ହାତଯୋଡ଼ି ଠାକୁରାଣୀ ଛକ, ପଥୁରିଆ ସାହି, ଅଲପଦ୍ମା ଛକ, ବଳଭଦ୍ର ଗଳି, ମର୍ଚିକୋଟ ଗଳି, ପଥର ଆଖଡ଼ା ଓ ସୁଆର ସାହି ଆଦି ଅଞ୍ଚଳକୁ ଉଜ୍ଜ୍ୱଳ ଆଲୋକରେ ଆଲୋକିତ କରାଯାଇଥିଲା। ଛକମାନଙ୍କରେ ଯାତ ସହ ଆସିଥିବା ମୁରବୀ ଓ ଯୁବକମାନଙ୍କୁ ମଲ୍ଲିମାଳ, ପାନ ଓ ବାଦାମ ସରବତ ଆଦି ଦିଆଯାଇ ସ୍ୱାଗତ କରାଯାଇଥିଲା। ରାସ୍ତା ଉପରେ ଏବଂ ଘରମାନଙ୍କର ବାଲକୋନି ଓ ଛାତ ଉପରେ ରହି ଜନସାଧାରଣ ସାହିଯାତକୁ ଉପଭୋଗ କରିଥିଲେ। ବାଳିକା ଓ ତରୁଣୀମାନେ ମଧ୍ୟ ବେକରେ ମଲ୍ଲିମାଳ ପକାଇ ଗହଳି ଭିତରେ ରହି ସାହିଯାତ ଦେଖିଥିଲେ। ବର୍ଷକୁ ବର୍ଷ ସାହିଯାତରେ ମେଢ଼ ବନ୍ଧାଇବାରେ ଓ ସାହିଯାତକୁ ଉପଭୋଗ କରିବାରେ ଏବଂ ମୋବାଇଲ ଦ୍ୱାରା ଫଟୋ ଉଠାଇବାରେ ବିଭିନ୍ନ ବୟସର ବାଳିକା, କିଶୋରୀ, ତରୁଣୀ ଓ ଯୁବତୀଙ୍କ ସଂଖ୍ୟା ବଢ଼ି ଚାଲିଥିବା ଦେଖାଯାଉଛି। ଲଙ୍କାପୋଡ଼ି ନୀତିରେ ଶ୍ରୀ ହନୁମାନ ମୁଖ୍ୟ ନାୟକ ସାଜିଥିଲେ ହେଁ ସାହିଯାତର ମୁଖ୍ୟ ଆକର୍ଷଣ ଥିଲେ ରାବଣ। ଚଳିତ ବର୍ଷ ଦୋଳମଣ୍ଡପ ସାହିର ରାବଣ ଭୂମିକାରେ ଅବତୀର୍ଣ୍ଣ ହୋଇଥିଲେ ଯଦୁତିଆଡ଼ି ଜାଗାର ପ୍ରିୟଜିତ ପାତ୍ର। ପ୍ରାୟ 3 ମାସର କଠୋର ପରିଶ୍ରମ ପରେ ରାବଣର ବୀର ପାହୁଲ, ଠାଣି, ଚାହାଣୀ ଓ ଶ୍ଲୋକ ଉଚ୍ଚାରଣ ଆଦିରେ ସେ ଦର୍ଶକଙ୍କ ହୃଦୟ ଜିଣିଥିଲେ। ପଖଜ, ମହୁରୀ ଓ ବୈଜୟନ୍ତୀ ସମେତ ମାଇକ୍ ଯୋଗେ ମଧ୍ୟ ବାଜା ବାଜିଥିଲା। ଜନଗହଳିରେ ବିପଜ୍ଜନକ, ଅସ୍ୱାସ୍ଥ୍ୟକର ଥିଲେ ମଧ୍ୟ ଚଳିତ ବର୍ଷ ଅନେକ ବାଣ ସାହିଯାତରେ ଫୁଟିଥିଲା। ସାହିଯାତରେ ଟ୍ରାଫିକ୍ ଓ ଶୃଙ୍ଖଳା ରକ୍ଷା ପାଇଁ ପୁଲିସ ପ୍ରଶାସନ ପକ୍ଷରୁ ଉଭୟ ଟାଉନ ଥାନା ଓ କୁମାରପଡ଼ା ଥାନାର ଅଧିକାରୀଙ୍କ ପ୍ରତ୍ୟକ୍ଷ ଉପସ୍ଥିତିରେ ବିହିତ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ପ୍ରତ୍ୟୁଷରେ ଦୋଳମଣ୍ଡପ ସାହିର ରାବଣ ଜହ୍ନିମୁଣ୍ଡିଆ ଛକରୁ ବାହାରି ଶ୍ରୀମନ୍ଦିରକୁ ଯାଇଥିଲା ଓ ଫେରି ନିଜ ସାହି ପରିକ୍ରମା କରିଥିଲା। ରାତିରେ ଜହ୍ନିମୁଣ୍ଡିଆ ଛକରୁ ଯାତ ବାହାରିଥିଲା। ଯାତର ବିଷୟବସ୍ତୁ ଲଙ୍କାପୋଡ଼ିରେ ହନୁମାନ ଭୂମିକାରେ ଅବତୀର୍ଣ୍ଣ ହୋଇଥିଲେ ଗଦାଧର ଦାସ। ତେବେ ରାବଣ ଓ ନାଗାମେଢ଼ ଆଦିଙ୍କ ସାଙ୍ଗରେ ଯାଉଥିବା ବନ୍ଧୁବର୍ଗ ଭୁଆସିକମାନଙ୍କ ଚାରିପଟେ ଭିଡ଼ ଜମାଉଥିବା କାରଣରୁ ସମ୍ପୃକ୍ତ ଯାତ ଚରିତ୍ରମାନେ ଭଲରେ ନାଚିପାରୁ ନଥିଲେ କି ସେମାନଙ୍କୁ ରାସ୍ତାରେ ଥିବା ଦର୍ଶକ ଭଲ ଭାବେ ଦେଖିପାରିନଥିବା ଅନୁଭୂତ ହୋଇଥିଲା।
ସୁତ ବନପତି କୁହ ବା ମମ ଗୃହେ ଦେବಂ ଛତ୍ରପୁରಂ ଗମ ମମ ଗୃହ ନିତ୍ୟಂ ତଦସ୍ତସ୍ତି ରାମಂ କିಂ କୁରୁତ କପୀନ୍ଦ୍ର ପୁର୍ତ ସଲଗ୍ନ ରତ୍ନାକର ଦଦାତି ତଦୀୟ ଦର୍ପଣ ସତଂ।
ଏଇଟା ମୁଁ ସୁତୁଲି।